Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଉଛି କ'ଣ ନା ତୁମ ସିଟିର ଏକ୍ଜାମ୍ ରିଲେଟେଡ୍। ତୁମେ ଏକ୍ଜାମ୍ ହଲ୍କୁ କେତେବେଳେ ପହଞ୍ଚିବ, ତୁମର ଏକ୍ଜାମ୍ ହଲ୍କୁ ତୁମେ କ'ଣ କ'ଣ ନେଇକି ଯିବ, କ'ଣ କ'ଣ ନେଇକି ନ ଯିବ, ଓକେ, ସବୁକିଛି ଡିଟେଲ୍ ଭାବରେ ଆଲୋଚନା କରିବା। ଯଦି କୌଣସି ପିଲା ଆମର ମାନେ ହ୍ୟାଣ୍ଡ ରିଟେନ୍ ନୋଟ୍ ନେଇକି ଗଲା ବା କୌଣସି ପ୍ରକାର କମ୍ୟୁନିକେଟିଭ୍ ଡିଭାଇସ୍ ନେଇକି ଗଲା, ଦେନ୍ କ'ଣ ପ୍ରୋବ୍ଲେମ୍ ହେଇପାରେ, କେତେ ଟଙ୍କା ଜରିମାନା ହେଇପାରେ, ସବୁକିଛି ଡିଟେଲ୍ ଭାବରେ ବର୍ତ୍ତମାନ ବୁଝିବା। ଦେଖନ୍ତୁ, ଗତକାଲି ତୁମର ରାତି 7:45 ହେଲା, 7:45ରୁ ତୁମର ସିଟିର ଏଡ଼ମିଟ୍ କାର୍ଡ଼ ମାନେ ଡାଉନଲୋଡ଼ ହେଉଅଛି। ଯେଉଁ ପିଲାମାନେ ନିଜର ଏଡ଼ମିଟ୍ କାର୍ଡ଼କୁ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହଁ, ନିଶ୍ଚୟ ଭାବରେ ଡାଉନଲୋଡ଼ କରିନିଅ ଏବଂ ତା'ର ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦିଅ, ଓକେ। ଆଉ ଯେଉଁମାନେ ଡାଉନଲୋଡ଼ କରିପାରୁନାହଁ, ମୋତେ କଣ୍ଟାକ୍ଟ କର ପର୍ସନାଲି, ମୁଁ ନିଶ୍ଚୟ ଭାବରେ ତା'ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକି ଦେବି। ଗତକାଲି ପାଖାପାଖି ମାନେ ଆପ୍ରୋକ୍ସିମେଟଲି 40 ପିଲାଙ୍କର ଆଡ଼ମିଟ୍ କାର୍ଡ଼କୁ ମୁଁ ଡାଉନଲୋଡ଼ କରିକି ଦେଇଅଛି, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନଥିଲା, ଓକେ। ଦେଖନ୍ତୁ, ଆମେ ବର୍ତ୍ତମାନ ଡିଟେଲ୍ ଭାବରେ ସବୁ ପ୍ରୋସେସ୍ ବୁଝିବା, ତୁମର ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ମେନସନ୍ କରାହେଇଛି ସବୁକିଛି। ଦେଖନ୍ତୁ, ଏହା ହେଉଛି ଜଣେ ଝିଅର ହେଲା, ଝିଅ ପିଲା, ତୁମର ଷ୍ଟୁଡେଣ୍ଟ, ଯାହାକି ଆମର ଯେଉଁ ୟୁଟ୍ୟୁବ୍ର ଷ୍ଟୁଡେଣ୍ଟ ନା ନେମ୍ ହେଉଛି କ'ଣ ନା ତାଙ୍କର ନେମ୍ ହେଉଛି ନିବେଦିତା ଦାସ ହେଲା। ନିବେଦିତା ଦାସଙ୍କର ଆଡ଼ମିଟ୍ କାର୍ଡ଼ରୁ ଆମେ ଡିଟେଲ୍ ଭାବରେ ସବୁକିଛି ବୁଝିବା। ଦେଖନ୍ତୁ, ତୁମର ଏଇ ଜାଗାରେ କ'ଣ ଅଛି ନା name of the test centre, ମାନେ ତୁମର ଏକ୍ଜାମିନେସନ୍ ସେଣ୍ଟର ଅଛି ଆଉ ତାର ଡିଟେଲ୍ ଆଡ୍ରେସ୍ ତା ତଳେ। ଦେଖନ୍ତୁ, ଏଇ ତଳେ ବା ଏଇ ଟିକେ ତଳକୁ କ'ଣ ଅଛି, ଡିଟେଲ୍ ଆଡ୍ରେସ୍ ଦେଇଅଛି। ଏଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଇଛ? ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ରିପୋର୍ଟିଂ ଟାଇମ୍ ଆଉ ଡେଟ୍ ଅଫ୍ ଟେଷ୍ଟ। ୟାଙ୍କର ଏକ୍ଜାମ୍ ଅଛି 13 ତାରିଖ। କେତେ ତାରିଖ ଅଛି ନା 13 ତାରିଖ। ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 12 ତାରିଖରୁ କେତେ ନା 15 ତାରିଖ ପର୍ଯ୍ୟନ୍ତ। ତୁମର ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15, ମାନେ ଏଇ 12ରୁ ଏଇ 15 ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେବ। ପାଖାପାଖି 4 ଦିନ ଏକ୍ଜାମ୍ ହେବ ଆଉ ପ୍ରତିଦିନ ତୁମର ତିନୋଟି ସିଫ୍ଟରେ ଏକ୍ଜାମ୍ ହେବ। ଆଉ ଟୋଟାଲ୍ ଉପରେ ତୁମର 12ଟି ସିଫ୍ଟ। କେତୋଟି? 12ଟି ସିଫ୍ଟ, ଓକେ। ଆଉ ଯାହାର ଯେଉଁ ସିଫ୍ଟରେ ପଡ଼ିଥିବ, କେବଳ ସେଇ ସିଫ୍ଟରେ ହିଁ ଏକ୍ଜାମ୍ ଦେବ ହେଲା। ତୁମେ କମେଣ୍ଟ କରିବ ନାହିଁ, ସାର୍ ଆମେ କ'ଣ ଏଇ 12ଟି ଏକ ସିଫ୍ଟରେ ଏକ୍ଜାମ୍ ଦେବୁ? ଏମିତି ଫାଲତୁ କମେଣ୍ଟ କରିବ ନାହିଁ। ତୁମର ଯେଉଁ ସିଫ୍ଟରେ ଏକ୍ଜାମ୍ ଥିବ, ସେଇ ସିଫ୍ଟରେ ହିଁ ଏକ୍ଜାମ୍ ଦେବ। ଯେମିତି ଏଇ ଝିଅଙ୍କର 13 ତାରିଖ ଏକ୍ଜାମ୍ ଅଛି ଆଉ 13 ତାରିଖ ତାଙ୍କର କେଉଁ ସିଫ୍ଟରେ ଅଛି ନା ପ୍ରଥମ ସିଫ୍ଟରେ ଅଛି, ଯାହାକି ଏକ୍ଜାମ୍ ଷ୍ଟାର୍ଟ ହେବ 9ରୁ 10:30, ଓକେ। ତା ମାନେ 9ରୁ 10:30 କହିଲେ କେତେ? ଗୋଟେ ଘଣ୍ଟା ଆଉ 30 ମିନିଟ୍। ଟୋଟାଲ୍ ଉପରେ 90 ମିନିଟ୍ ହେଲା। ଟୋଟାଲ୍ ଉପରେ 90 ମିନିଟ୍ର ଏକ୍ଜାମ୍ ହେବ। କେବଳ ତାଙ୍କର ନୁହେଁ, ସବୁ ପିଲାଙ୍କର ଏକ୍ଜାମ୍ ହେବ 90 ମିନିଟ୍ର, ଓକେ। 90ଟି କ୍ୱେଶ୍ଚିନ୍ ଆସିବ ଆଉ 90 ମିନିଟ୍ର ଏକ୍ଜାମ୍ ହେବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ରିପୋର୍ଟିଂ ଟାଇମ୍। ତୁମର ଷ୍ଟାର୍ଟ ହେଉଛି ନା ଏକ୍ଜାମ୍ କେତେ? ଦେଖନ୍ତୁ, ନିବେଦିତା ଦାସଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 9ରୁ 10:30 ହେଲା। 9ରୁ 10:30 ଯାକେ ତାଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। କିନ୍ତୁ ସେ ଏକ୍ଜାମ୍ ହଲ୍ରେ କେତେବେଳେ ପହଞ୍ଚିବେ? ଓକେ, ଦେଖନ୍ତୁ, 7:45ରୁ 8:45 ତାଙ୍କର ରିପୋର୍ଟିଂ ଟାଇମ୍ ଅଛି। ତା ଅର୍ଥ ସେଇ ଟାଇମ୍ ଭିତରେ ସିଏ ପହଞ୍ଚିବେ, ଅଦରୱାଇଜ୍ ସେ ଏକ୍ଜାମ୍ ଦେଇପାରିବେ ନାହିଁ। 7:45ରୁ 8:45 ହେଉଛି ରିପୋର୍ଟିଂ ଟାଇମ୍, ମାନେ ପାଖାପାଖି ତୁମର ଗୋଟେ ଘଣ୍ଟା ହେଲା। ଗୋଟେ ଘଣ୍ଟା ତୁମକୁ ରିପୋର୍ଟିଂ ଟାଇମ୍ ଦିଆହେଉଛି। ଏଇ ଟାଇମ୍ ଭିତରେ ତୁମେ ପହଞ୍ଚିବ ଏବଂ ତୁମର ବାୟୋମେଟ୍ରିକ୍ ସ୍କାନିଂ ହେବ, I test ହେବ, ତୁମର ଆଖି ମାନେ ସ୍କାନିଂ କରିବେ ହେଲା, ଆଉ ତୁମର ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିବେ, ତୁମର ଫଟୋ ID check କରିବେ, ସବୁ କିଛି କରିବେ ଏଇ ଟାଇମ୍ ଭିତରେ। ତ ତୁମେ 7:45ରୁ 8:45, ଯାହାର ଯେଉଁ ଟାଇମ୍ରେ ଥିବ ରିପୋର୍ଟିଂ, ସେଇ ଟାଇମ୍ରେ ପହଞ୍ଚିବ ସେଇ ଗୋଟେ ଘଣ୍ଟା ଭିତରେ, ଓକେ। କିଛି ପିଲା କହିବେ, ସାର୍ ଆମେ 8 ବଜେ ପହଞ୍ଚିବୁ, କିଛି ପ୍ରୋବ୍ଲେମ୍ ହେବ କି? ବିଲକୁଲ ନାହିଁ। 7:45 ଯଦି 8:45 ଅଛି, ତୁମେ 8 ବଜେ ପହଞ୍ଚିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପିଲାମାନେ ସବୁବେଳେ ରିପୋର୍ଟିଂ ଟାଇମ୍ର ଷ୍ଟାର୍ଟିଂରେ ଲେଖା ହେଇଥିବ, ସେଇ ଟାଇମ୍ରେ ଯାଇକି ତୁମେ ଏକ୍ଜାମ୍ ହଲ୍ରେ ପହଞ୍ଚିଯିବ, ଯାହାଦ୍ୱାରା କୌଣସି ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ତୁମକୁ ପଡ଼ିବ ନାହିଁ, ଓକେ। କିଛି ପିଲା କହିବେ, ସାର୍ 8:45 ପରେ ଆମେ ପହଞ୍ଚିଲେ କ'ଣ ହେବ? ଏକ୍ଜାମ୍ ତ ଷ୍ଟାର୍ଟ ଅଛି 9 ବଜେ। ଆଉ ତୁମେ ଏକ୍ଜାମ୍ ଦେଇପାରିବ ନାହିଁ। କାହିଁକି ନା ଦେଖନ୍ତୁ, ତୁମର ଏକ୍ଜାମ୍ ଷ୍ଟାର୍ଟ ହେଲା କେତେ ବଜେ? 9 ବଜୁ। ମାନେ ନିବେଦିତା ଦାସଙ୍କର ହେଲା, ନିବେଦିତା ଦାସଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି 9 ବଜୁ, ଯାହାକି 10:30 ପର୍ଯ୍ୟନ୍ତ। 9 ବଜୁ ଷ୍ଟାର୍ଟ ହେବ। ରିପୋର୍ଟିଂ ଟାଇମ୍ କେତେବେଳେ ସରୁଛି? ଦେଖନ୍ତୁ, 8:45। 8:45 ତାପରେ କେତେ? ତାପରେ ଆଉ ରହିଲା 15 ମିନିଟ୍। ତାର 15 ମିନିଟ୍ ପରେ ଯାକି 9 ବାଜି ଯାଉଛି ହେଲା, 9 ବଜେ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, ଓକେ। ଏଇ 15 ମିନିଟ୍ କ'ଣ କରିବେ? ଏଇ 15 ମିନିଟ୍ରେ ତୁମେ ଯାଇକି କ'ଣ କରିବ? ନିଜର ସିଟ୍ରେ ବସି ରହିବ। 15 ମିନିଟ୍ ବସି ରହିବ ଆଉ ଡିଟେଲ୍ ପ୍ରୋସେସ୍ ତୁମକୁ ବତେଇବେ ଯେ ଆକ୍ଚୁଆଲି ତୁମର କ'ଣ କ'ଣ ତୁମେ ଷ୍ଟେପ୍ ଦେଇକି ଯିବ, କେତେବେଳେ ତୁମର ରୋଲ୍ ନମ୍ବର ଫିଲ୍ କରିବ ହେଲା, ତୁମର ଆପ୍ଲିକେସନ୍ ନମ୍ବର ଫିଲ୍ କରିବ କମ୍ପ୍ୟୁଟରରେ, ସବୁକିଛି ସେମାନେ ତୁମର କରିଦେବେ। ଯେଉଁମାନେ ତୁମର କ'ଣ ଥିବେ, ଏକ୍ଜାମିନର ସେଠାରେ ପହଞ୍ଚିଥିବେ ବା ରହିଥିବେ, ସେଇ ଏକ୍ଜାମିନର ମାନେ କ'ଣ କରିବେ? ତୁମର ଏଇ 15 ମିନିଟ୍ରେ ସବୁକିଛି ଫିଲ୍ଅପ୍ କରିଦେବେ ହେଲା। ତୁମେ ଯେଉଁମାନେ କମ୍ପ୍ୟୁଟର କରିନାହ, ଏକ୍ଜାମ୍ ସେଣ୍ଟରକୁ ଯାଇକି ତୁମେ କ'ଣ କରିବ? ମାନେ ଗଲା ପରେ ତୁମର ଯେଉଁ ଇନଭିଜିଲେଟର ହେଲା, ଇନଭିଜିଲେଟର ଯେଉଁମାନେ ଅଛନ୍ତି ବା ତୁମର ଯେଉଁ ଏକ୍ଜାମିନର ଅଛନ୍ତି, ତାଙ୍କୁ ତୁମେ କ'ଣ କରିବ? କଣ୍ଟାକ୍ଟ କରିକି ତୁମର ସବୁକିଛି ଡିଟେଲରେ ଫିଲ୍ଅପ୍ କରିପାରିବ। ଓକେ, ଆଉ ବର୍ତ୍ତମାନ ତୁମେ କ'ଣ କର, ନିଜର ପାଖ କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଗୋଟେ ଦିନ କମ୍ପ୍ୟୁଟର ଉପରେ ଆଇଡ଼ିଆ ନେଇଯାଅ। ଓକେ, ଦେଖନ୍ତୁ କ'ଣ କହିଲି ମୁଁ ନା ଏଇ 15 ମିନିଟ୍ ବସି ରହିବ, କିନ୍ତୁ ଏଇ 7:45ରୁ 8:45 ତୁମର କ'ଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍। ତ ତୁମେ 7:45ରେ କଣ୍ଟେ କଣ୍ଟେ ଯାଇକି ପହଞ୍ଚିବ। ତୁମ ସମସ୍ତଙ୍କର ରିପୋର୍ଟିଂ ଟାଇମ୍ ଯେତେବେଳେ ଅଛି, ସେଇ ଟାଇମ୍ର ପ୍ରଥମ ହେଲା ଫାଷ୍ଟ ଯେଉଁ ମେନସନ୍ କରାହେଇଛି, ସେଇ ଟାଇମ୍ରେ ପହଞ୍ଚିବ। ଏଇ ଗେଟ୍ କ୍ଲୋଜିଂ ଟାଇମ୍ରେ ପହଞ୍ଚିବ ନାହିଁ, କାହିଁକିନା ଏହାପରେ ପହଞ୍ଚିଲେ ତୁମେ ଆଉ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ରହିବ ନାହିଁ। ଓକେ, ଦେଖନ୍ତୁ, ଆମର ବହୁତ କିଛି ତୁମର ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ତୁମକୁ ଏଠାରେ ମେନସନ୍ କରାଯାଇଛି। ଏସବୁ ଇନଷ୍ଟ୍ରକ୍ସନ୍କୁ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ଦେଖନ୍ତୁ, ତୁମର ଗୋଟେ ଇନଷ୍ଟ୍ରକ୍ସନ୍ କ'ଣ ଅଛି ନା candidate suffering from any contagious disease will not be allowed to enter the examination hall. ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ବା କୌଣସି ପିଲା ବା କୌଣସି ଝିଅ ପିଲା ହେଉ ବା ପୁଅ ପିଲା ଯଦି କଣ୍ଟାଜିୟସ୍ ଡିଜିଜ୍ ମାନେ ଚିକେନ୍ ପକ୍ସ ହେଲା, ଚିକେନ୍ ପକ୍ସ ଟାଇପ୍ର ରୋଗରେ ଯଦି ସେ ପୀଡ଼ିତ ହେଉଅଛି, ବସନ୍ତ ଭଳି ମହାମାରୀ ରୋଗ, ଯାହାକି ଆମର ମାନେ ବହୁତ ବଡ଼ ଭୟଙ୍କର ରୋଗ, ଯାହାକି ଆମେ କହିପାରିବା ତୁମର କେଉଁ ରୋଗ ସିଏ ମାନେ ସଂକ୍ରାମକ ରୋଗ। ଯଦି କୌଣସି ପିଲା ସଂକ୍ରାମକ ରୋଗରେ ପୀଡ଼ିତ ଅଛି, ଦେନ୍ ସେ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଇପାରିବ ନାହିଁ। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି। ଦେଖନ୍ତୁ, ଏକ୍ସେପସନ୍ ଅଛି। ଯଦି ସେଇ ପିଲା କ'ଣ କରିବ, ପର୍ସନାଲି କଣ୍ଟାକ୍ଟ କରିବ, ସାର୍ ମୋତେ ଗୋଟେ ଅଲଗା ରୁମ୍ରେ କ'ଣ କର ନା ମୋତେ ବସିବାକୁ ଦିଅନ୍ତୁ, କାହିଁକିନା ମୋତେ କଣ୍ଟାଜିୟସ୍ ଡିଜିଜ୍ ହୋଇଛି, ମୋତେ କମ୍ୟୁନିକେଟିଭ୍ ଡିଜିଜ୍ ହେଇଅଛି ବା ସଂକ୍ରାମକ ରୋଗ ହୋଇଅଛି। ଦେନ୍ ତାକୁ କ'ଣ କରିବେ? ତୁମର ଯେଉଁ ଏକ୍ଜାମିନର ଥିବେ ବା ଇନଭିଜିଲେଟର, ତା ପାଇଁ ଅଲଗା ବ୍ୟବସ୍ଥା କରିବେ, ହେଲା, ଡିଫରେଣ୍ଟ ବ୍ୟବସ୍ଥା କରିବେ। ଯଦି ସେ କଣ୍ଟାକ୍ଟ କରିନଥିବ, ହେଲା, କିଛି ଜଣାଇ ନଥିବ, ଡାଇରେକ୍ଟ ଯାଇକି ଯଦି ଏକ୍ଜାମିନର ହଲ୍ରେ ବସିଗଲା, ଦେନ୍ ଯଦି ସେମାନେ ଜାଣିପାରିଲେ, ଯଦି ଏକ୍ଜାମିନର ବା ତୁମର ଇନଭିଜିଲେଟର ଜାଣିପାରିଲେ, ଦେନ୍ ତୁମେ ଆଉ ଏକ୍ଜାମ୍ ଦେଇପାରିବ ନାହିଁ। ସେଥିପାଇଁ ତୁମେ ଆଡ଼ଭାନ୍ସ ଯାଇକି ଜଣେଇବ, ମୋତେ ଏମିତି ଡିଜିଜ୍ ହେଇଅଛି, ଏମିତି ରୋଗ ହେଇଅଛି, ମୋତେ କ'ଣ କର, ସେପାରେଟ୍ ରୁମ୍ର ବ୍ୟବସ୍ଥା କରିଦିଅ ବା ସେପାରେଟ୍ ଆରେଞ୍ଜମେଣ୍ଟ କରିଦିଅ ବ୍ୟବସ୍ଥା, ହେଲା, ଏମିତି କହିପାରିବ। ସେକେଣ୍ଡ ଜିନିଷ ହେଉଛି ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଫାଷ୍ଟ ମୁଁ କହିଲିନି, କାରଣ ଏଠି କିଛି ଲେଖାଯାଇନି ସେମିତି କିଛି ବେଷ୍ଟ। ସେକେଣ୍ଡ ଗଲା। ଥାର୍ଡ଼ ଦେଖନ୍ତୁ, ଥାର୍ଡ଼ କ'ଣ ଲେଖା ଅଛି? Candidate are required to produce the identity proof in original. ତୁମକୁ ଅରିଜିନାଲ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବାକୁ ହେବ। ଆଧାର କାର୍ଡ଼ ହେଉ, ତୁମର ପାନ୍ କାର୍ଡ଼ ହେଉ, ପାସପୋର୍ଟ ID ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ତୁମର ଭୋଟର ID ହେଉ, ବ୍ୟାଙ୍କ ପାସବୁକ୍ ଫଟୋଗ୍ରାଫ ହେଉ ବା ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଯେକୌଣସି କିଛି ହେଉ ବା ଗେଜେଟ୍ ଅଫିସର ସିଗ୍ନେଚର ହେଉ, ଯେକୌଣସି ଗୋଟିଏ ତୁମକୁ ନେଇକି ଯିବାକୁ ପଡ଼ିବ, ଯେଉଁଠାରେ ତୁମର ଡେଟ୍ ଅଫ୍ ବାର୍ଥ ପୁରା ପରଫେକ୍ଟ ଥିବ, ହେଲା, ଡେଟ୍ ଅଫ୍ ବାର୍ଥ ପରଫେକ୍ଟ ଥିବ, ତୁମର ଫାଦର ନେମ୍ ହେଲା, ଫାଦର ନେମ୍ ପୁରା ପରଫେକ୍ଟ ଥିବ, ସ୍ପେଲିଂ ମିଷ୍ଟେକ୍ ନଥିବ, ମଦର ନେମ୍ର ତୁମର ସ୍ପେଲିଂ କ'ଣ ଥିବ ନା ପରଫେକ୍ଟ ଥିବ, ଆଉ ତୁମର ସ୍ପେଲିଂ ମଧ୍ୟ ଯେଉଁ ନେମ୍ର ସ୍ପେଲିଂ ପୁରା ପରଫେକ୍ଟ ଥିବା ଦରକାର। ଯେକୌଣସି ଗୋଟିଏ ଆଇଡେଣ୍ଟିଟି ପ୍ରୁଫ୍ ତୁମେ ନେଇକି ଯାଇପାରିବ। ତା ସହିତ ତୁମମାନଙ୍କୁ ଦୁଇଟି ଫଟୋ ନେଇକି ଯିବାକୁ ପଡ଼ିବ, ହେଲା, ଦୁଇଟି ଫଟୋ ନେଇକି ଯିବାକୁ ପଡ଼ିବ। ତ ତୁମେ କ'ଣ କରିବ? ଏଇ ଦୁଇଟି ଫଟୋ ବଦଳରେ ତୁମେ ଚାରୋଟି ଫଟୋ ନେଇଯିବ, ହେଲା। ମୁଁ ଯେକୌଣସି ଏକ୍ଜାମକୁ ଦେଇଯାଏ, ଏକ୍ଜାମ୍ ଦେଇଗଲେ ମୁଁ ଚାରୋଟି ବା ଛଅଟି ଫଟୋ ଏମିତି ନେଇକି ଯାଇଥାଏ, କାହିଁକିନା ମୋତେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ ବୋଲି। ଓକେ, କିନ୍ତୁ ତୁମର ଦୁଇଟି ଫଟୋ ଦରକାର ପଡ଼ିବ, କିନ୍ତୁ ତୁମେ ଚାରିଟି ଫଟୋ ମିନିମମ୍ ନେଇକି ଯାଇଥିବ। ପାସପୋର୍ଟ ସାଇଜ୍ ଫଟୋ ନେବ, ହେଲା, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବ। ଦେଖନ୍ତୁ, ନେକ୍ସଟ ପଏଣ୍ଟ ନୋଟ୍ ହେଲା, candidate will not be allowed to enter examination venue after gate closing. ଯେତେବେଳେ ତୁମର ଗେଟ୍ କ୍ଲୋଜ୍ ହେଇଯିବ, ସେଇ ଟାଇମ୍ ପରେ ତୁମକୁ ଆଉ ଏଣ୍ଟର କରାଇବେ ନାହିଁ, ଭିତରକୁ ପ୍ରବେଶ କରାଇବେ ନାହିଁ। ତା ମାନେ ଦେଖନ୍ତୁ, ଏଇ ଯେଉଁ ଝିଅ ପିଲାଙ୍କର ଥିଲା, କ'ଣ ଥିଲା ନା ରିପୋର୍ଟିଂ ଟାଇମ୍ ଥିଲା 7:45ରୁ 8:45। ଯଦି ଏଇ ଝିଅ ପିଲାଟି 8:45 ପରେ ପରେ ଗୋଟେ ସେକେଣ୍ଡ ବି ଲେଟ୍ କରିଥାନ୍ତା, ଦେନ୍ ବା ଲେଟ୍ କରନ୍ତି, ଦେନ୍ ସେ ଏକ୍ଜାମ୍ ଦେଇପାରିବେ ନାହିଁ, ତାକୁ ଆଉ ଏଣ୍ଟର କରାଇବେ ନାହିଁ। ତେଣୁ ତାଙ୍କୁ ରିପୋର୍ଟିଂ ଟାଇମ୍ର ଫାଷ୍ଟରୁ ପହଞ୍ଚିବାକୁ ପଡ଼ିବ, ଯାହାଦ୍ୱାରା ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏ ବର୍ଷ ତୁମର କ'ଣ ହେଇଛି ନା ଝିଅ ପିଲା ହଉ, ପୁଅ ପିଲା ହଉ, ସମସ୍ତଙ୍କୁ ଦୂର ଦୂର ଜାଗାରେ ପକାଇ ଦେଇଛି। ମାନେ ସମ୍ବଲପୁରର ଝିଅଟିକୁ ତୁମର ରାଉରକେଲାରେ ଏମିତି ଏକ୍ଜାମ୍ ସେଣ୍ଟର ଦେଇଅଛି। ଓକେ, ତ ତୁମର କାହାର କେଉଁ ଦିନ ଏକ୍ଜାମ୍ ଅଛି, ସବୁକିଛି କମେଣ୍ଟ କରିକି ଜଣାଅ, ହେଲା। ଆଉ ଯେଉଁମାନଙ୍କର 11 ତାରିଖ ଏକ୍ଜାମ୍ ଅଛି, ଫାର୍ଷ୍ଟ ସିଫ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ସେଇମାନେ ନିଶ୍ଚୟ ଭାବରେ କମେଣ୍ଟ କର, ଯାହାଦ୍ୱାରା ତୁମମାନଙ୍କୁ ମୁଁ ବହୁତ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବି। ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ଦେଖିନେବା କ'ଣ ଲେଖା ହେଇଛି। ନେକ୍ସଟ ଲେଖା ହେଇଛି, candidate should not be in possession of any printed or hand written manuscript. ହେଲା, ଦେଖନ୍ତୁ, ସେ କହିବାକୁ ଚାହୁଁଛନ୍ତି ଯେ ତୁମକୁ ଆଡ଼ମିଟ୍ କାର୍ଡ଼, ତା ସହିତ ଫଟୋ, ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯିବାକୁ ପଡ଼ିବ, କିନ୍ତୁ ତୁମେମାନେ କୌଣସି ପ୍ରକାର ହ୍ୟାଣ୍ଡ ରିଟେନ୍ ମ୍ୟାନୁସ୍କ୍ରିପ୍ଟ ନେଇପାରିବ ନାହିଁ। ତା ଅର୍ଥ ହେଉଛି ହାତ ଲେଖା କୌଣସି ପ୍ରକାର କପି ବା ଚିଟିଂ ନେଇକି ଯାଇପାରିବ ନାହିଁ। ଯଦି ନେଇକି ଗଲ, ଦେନ୍ 1 କ୍ରୋଡ଼ ହେଲା, 1 କୋଟି ଟଙ୍କା ତୁମକୁ ଫାଇନ୍ ଦେବାକୁ ପଡ଼ିବ, ଯାହାକି ତୁମେ ଜୁନିୟର ଟିଚର ହେଲା ପରେ ମଧ୍ୟ ଏତିକି ଟଙ୍କା ଇନକମ୍ କରିପାରିବ ନାହିଁ। ସେତିକି ଟଙ୍କା ତୁମକୁ କ'ଣ ଦେବାକୁ ପଡ଼ିବ? ଫାଇନ୍ ଦେବାକୁ ପଡ଼ିବ, ହେଲା। ସେଥିପାଇଁ ତୁମକୁ ମାନେ ଚିଟିଂ କରିବାରୁ ଦୂରେଇ ରହିବାକୁ ପଡ଼ିବ। ଓକେ, ଚିଟିଂ କରିବ ନାହିଁ, ମାନୁସ୍କ୍ରିପ୍ଟ ନେଇକି ଯିବ ନାହିଁ, ହ୍ୟାଣ୍ଡ ରିଟେନ୍ ନୋଟ୍ ନେଇକି ଯିବ ନାହିଁ, କୌଣସି ପ୍ରକାର ପ୍ରିଣ୍ଟେଡ୍ ମେଟେରିଆଲ୍ ନେଇକି ଯିବାକୁ ପଡ଼ିବ ନାହିଁ, ହେଲା, ନେଇକି ଯିବ ନାହିଁ। ଦେଖନ୍ତୁ, ଆଉ କ'ଣ କହିଛି? ସେ କହିଛି ଯେ ତୁମକୁ ମାନେ ଏକ୍ଜାମିନେସନ୍ ହଲ୍କୁ ତୁମ ନିଜର ଯେଉଁ ସ୍କୁଲ ବ୍ୟାଗ୍ ହେଲା, ସ୍ମାର୍ଟ ୱାଚେସ୍ ହେଲା, ସ୍ମାର୍ଟ ୱାଚ୍ ପିନ୍ଧିକି ଯିବ ନାହିଁ, ତୁମର ଟାବଲେଟ୍ ନେଇକି ଯିବ ନାହିଁ, କାଲକୁଲେଟର ନେଇକି ଯିବ ନାହିଁ, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ ତୁମେ ନେଇକି ଯିବ ନାହିଁ। ତୁମର ସେଲୁଲାର ଫୋନ୍ ହେଲା, ଟାବଲେଟ୍ ହେଲା, ସ୍କୁଲର ବ୍ୟାଗ୍ ହେଲା ବା ତୁମର ଯେଉଁ ବ୍ୟାଗ୍ ତୁମେ ଧରିକି ଯାଉଛ, ଇୟର ବ୍ୟାଗ୍ ହେଲା, ପର୍ସ ହେଲା, ପେନସିଲ୍ ହେଲା, ପେନ୍ ହେଲା, କିଛି ବି ନେଇକି ତୁମେ ଯାଇପାରିବ ନାହିଁ। ଓକେ, ତୁମେ ମୋବାଇଲ ଫୋନ୍, କାଲକୁଲେଟର କିଛି ବି ନେଇକି ଯିବନି। ଅଦରୱାଇଜ୍ ତୁମ ନାଁରେ କ'ଣ ପଡ଼ିବ ନା କେସ୍ ପଡ଼ିଯିବ ଆଉ ତୁମେ କେବେ ଲାଇଫ୍ରେ ଏକ୍ଜାମ୍ ଦେଇପାରିବ ନାହିଁ। ତା ସହିତ 1 କ୍ରୋଡ଼ ଫାଇନ୍। ଓକେ, ଦେଖନ୍ତୁ, ଆଉ ଗୋଟେ ଜିନିଷ ପିଲାମାନେ, ତୁମେ ଯଦି ପେନ୍ ନେଇକି ନ ଗଲ, ପେନସିଲ୍ ନେଇକି ନ ଗଲ, ଦେନ୍ କେମିତି କରିବ ଏକ୍ଜାମ୍ରେ? ତୁମକୁ ସେଠାରେ ପେପର ଆଉ ପେନ୍ ପ୍ରୋଭାଇଡ଼ କରିବେ। ଓକେ, ପେନ୍ ପେପର ଦୁଇଟାକୁ ତୁମକୁ ପ୍ରୋଭାଇଡ଼ କରିବେ। ତୁମେ ଯେତେ ଚାହିଁବ ସେତେ ପେପର ତୁମକୁ ଦେବେ, ମ୍ୟାଥ୍ କରିବା ପାଇଁ, ରଫ୍ କରିବା ପାଇଁ, ରିଜନିଂ କରିବା ପାଇଁ। ଓକେ, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଛି ଝିଅ ପିଲା ଇଏରେ କମେଣ୍ଟ କରିବେ, ସାର୍, ଆମର କ'ଣ ଏକ୍ଜାମିନେସନ୍ ସେଣ୍ଟର ଆମେ ଚେଞ୍ଜ କରିପାରିବୁନି କି? ବିଲକୁଲ ନାହିଁ, ତୁମେ ଚେଞ୍ଜ କରିପାରିବ ନାହିଁ। Any request for center change, date change will not be, ଦେଖ, will not be entertained. ଦେଖନ୍ତୁ, ତୁମର ଡେଟ୍ ଚେଞ୍ଜ କରିବା କହିବ, ସେଣ୍ଟର ଚେଞ୍ଜ କରିବା କହିବ, କିଛି ସେମାନେ ଗ୍ରହଣ କରିବେ ନାହିଁ। ଯେଉଁ ଡେଟ୍ରେ ଯେଉଁ ଟାଇମ୍ରେ ଅଛି, ସେଇ ଟାଇମ୍ରେ ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ତୁମର ନେକ୍ସଟ ଇନଫର୍ମେସନ୍ କ'ଣ ଅଛି? Each candidate shall be checked at the entrance to the examination center and in the examination hall during the course of examination as and when the center superintendents consider it necessary. ଦେଖନ୍ତୁ, ଯଦି କୌଣସି ପିଲାଙ୍କୁ ଗଡ଼ବଡ଼ ବୋଲି ଏକ୍ଜାମିନର ବା ତୁମର ଇନଭିଜିଲେଟର ଫିଲ୍ କଲେ ବା ସୁପରିଟେଣ୍ଡେଣ୍ଟ ଫିଲ୍ କଲେ, ଦେନ୍ ତାର ଚେକିଂ ମଧ୍ୟ ସେ କରିପାରିବେ ଯେକୌଣସି ଟାଇମ୍ରେ। ତୁମର ଏକ୍ଜାମ୍ ଦେବା ପୂର୍ବରୁ ଆଉ ଏକ୍ଜାମ୍ ଦେବା ଟାଇମ୍ରେ ମଧ୍ୟ ଚେକିଂ କରିପାରିବେ। ଆଉ ଯାହା କିଛି ଲେଖା ହେଇଛି, କିଛି ନେସେସରି ନାହିଁ। ସବୁ କିଛି ତୁମକୁ ମୁଁ ଅଲରେଡ଼ି କହିସାରିଛି, ହେଲା। ଏସବୁ କହିଛି, ପେନ୍ ପେପର ଦରକାର ନାହିଁ, ତୁମେ ଗଲେ ତୁମକୁ ଦେବେ ଏଠାରେ, ହେଲା। ଏସବୁ କହିଛି, ହେଲା। ଆଉ ଯେଉଁମାନେ PH candidate, ସେମାନଙ୍କୁ ଟିକେ ଏକ୍ସଟ୍ରା ଟାଇମ୍ ମିଳିବ। ଏକ୍ସଟ୍ରା ଟାଇମ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଲେ, ହେଲା, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଟିକେ ଏକ୍ସଟ୍ରା ଟାଇମ୍ ମିଳିବ ଏକ୍ଜାମ୍ ଦେବା ପାଇଁ। ଓକେ, ଏକ୍ସଟ୍ରା ତାଙ୍କୁ 30 ମିନିଟ୍ ହଉ, 15 ମିନିଟ୍ ହଉ, କିଛି ଟାଇମ୍ ଗୋଟେ ମିଳିବ। ବୁଝି ହେଉଛି? ସବୁକିଛି ଇନଫର୍ମେସନ୍ ତୁମକୁ ମୁଁ ଡିଟେଲ୍ ଭାବରେ କହିଲି। ବର୍ତ୍ତମାନ ତୁମର ଦାୟିତ୍ୱ, କମେଣ୍ଟ କରିକି ଜଣାଅ କାହାର କେଉଁ ଦିନ ଏକ୍ଜାମ୍ ଅଛି। ଓକେ, ଆଉ ପ୍ରତ୍ୟେକ ଦିନର ଗୋଟେ ସିଫ୍ଟର ଏକ୍ଜାମ୍ ସରିଲା ପରେ ଆମେ ସେଇ ସିଫ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ତାର ଲେଭେଲ୍ କ'ଣ ଥିଲା, ସବୁକିଛି ଡିଟେଲ୍ ଭାବରେ ଆମ ଚ୍ୟାନେଲରେ ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ଓକେ, ଆଉ ଭିଡ଼ିଓ ଯଦି ତୁମକୁ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ କର। ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲ ନାହିଁ। ଓକେ, ପୁଣି ଦେଖା ହେବ ପିଲାମାନେ ଆମର ଗୋଟେ କ୍ଲାସ୍ ସହିତ। ଜୟ ଜଗନ୍ନାଥ।